ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ପଡ଼ିଆରୁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ଯେଉଁଦିନ ଏ ପଡ଼ିଆରେ ଖେଳିଛି ଆସିକି, ଆରସିବି କେବେ ହାରିନାହିଁ। ସେଥିପାଇଁ ମୋର ବହୁତ କାମ ଥିଲା। କାମ ଥିଲା ଭିତରେ ମୁଁ ଆସିଛି ପଡ଼ିଆକୁ। କ'ଣ ପାଇଁ ନା ମୁଁ ଆରସିବି ବହୁତ ଭଲ ପାଏ, ଲୟାଲ୍ ଫ୍ୟାନ୍, ମୁଁ କଟର ଫ୍ୟାନ୍। ଦେଖନ୍ତୁ, ଇଏ ମୁନ୍ନା, ସିଏ ବି ଜଣେ ଆରସିବି ଫ୍ୟାନ୍। ପୁଅ ସେପଟେ, ତୁ କାହାର ଫ୍ୟାନ୍? ସତ କହିବୁ, ତୁ କାହାକୁ ଭଲ ପାଉ? କେଉଁ ଟିମ୍କୁ ଭଲ ପାଉ ଆଇପିଏଲ୍ର?
ମୋର ଆରସିବି ଫ୍ୟାନ୍।
ଆରସିବି ଫ୍ୟାନ୍। ଦେଖ, ଯେଉଁଠି ଯିବେ ଆରସିବି ଫ୍ୟାନ୍, ଆରସିବି। ଏପଟେ ଖୋଜ, ତୁ ଖୋଜ, ତୋର କେଉଁ ଟିମ୍? ଆରସିବି ତ? ଜୟ ଆରସିବି। ଦେଖ, ମାନେ ଯେଉଁଠି ଯିବେ ଆରସିବି। କିଛି ତ ସିଏସ୍କେ ବାହାରିବେ, ଏମ୍ଆଇ ବାହାରିବେ। ଏପଟେ କିଏ? ତପୁ, ତମେ କେଉଁ ଫ୍ୟାନ୍ ଭାଇ? ଚେନ୍ନାଇ, ଠିକ୍ ଅଛି। ଆଉ ଚେନ୍ନାଇରେ ମ୍ୟାଚ୍ ଅଛି, ତମେ କ'ଣ କ୍ରିକେଟ୍ ଖେଳୁଛ? ଓ, ସେପଟେ ଦେଖନ୍ତୁ, ସିଏସ୍କେର ବି ସେ ବୋଲିଂ କରୁଛନ୍ତି ପାଗୁଲ, ସିଏ ବହୁତ ବଡ଼ ଫ୍ୟାନ୍, ଟାଟୁ ବି କରୁଛନ୍ତି। ନା, ବ୍ୟାଟିଂ ଯେ କରୁଛି ପଚାରେ। ହଁ, ଚେନ୍ନାଇ ବି। ଠିକ୍ ଅଛି। ହଁ, ଯେବେ ମୁଁ ଏ ପଡ଼ିଆକୁ ଆସିଛି କେବେ ଆରସିବି ହାରି ନାହିଁ। ମୋ କାମ ଥିଲା, ମୁଁ ଆଜି ଆସିଛି ଖେଳିବା ପାଇଁ, ହଁ, ମୋ ରାଣ ଏଠି କେ ପଡ଼ିଆରେ କେବେ ମୁଁ ହାରି ନାହିଁ। ଏ ରହସ୍ୟମୟ ଜାଗା ଆରସିବି ପାଇଁ। ଯଦି ଆଜି ସତ ହେଲା, ଯେଉଁଦିନ ମ୍ୟାଚ୍ ଥିବ ମୁଁ ଆସିବି, କେହି ନଥିଲେ ବି ମୁଁ ଆସିବି ଏ ପଡ଼ିଆକୁ। ଆଜି ସତ କହୁଛି ଏ ଭିଡ଼ିଓରେ, ଆରସିବି ପାଇଁ ମୁଁ କିଛି କରିପାରେ, ମାନେ ଭଲ ପାଏ ନୁହେଁ ଯାହା କିଛି। ନା କ'ଣ କହୁଛ? ଏ ଦେଖନ୍ତୁ, ଏମ୍ଆଇ, ତମ ସାଙ୍ଗରେ ଆଜି ମ୍ୟାଚ୍ ଅଛି।
ଏମ୍ଆଇ, ସେଇ ଭାଇ 9 ନମ୍ବର ଅଛନ୍ତି।
ଗୁଡୁ, ତମର କୋଉ ଟିମ୍ ଆଇପିଏଲ୍? ଗୋଟେ କାହା କୋଉ ଟିମ୍ ଭଲ ପାଉଥିବ? ଆରସିବି ତ? ଦେଖ, ଯେଉଁଠି ଯିବେ ଆରସିବି। ଦୁଇ ନା, ତମେ କୁହ, ତମେ କାହାକୁ ଗୋଟେ ଭଲ ପାଅ? ହଁ, ସତ କହିବ। ସବୁ ଟିମ୍।
ମାନେ ଦିଲ ସେ।
ଦିଲ ସେ ଆରସିବି। ଦେଖ, ଦିଲ ସେ ଆରସିବି। ଦେଖ, ଦିଲ ସେ ଆରସିବି। ଆମ ଟିମ୍ ତାହେଲେ ଲୟାଲ ଟିମ୍, ଆମେ ହେଲେ ଲୟାଲିଟି। ଦେଖ, ଆରସିବି, ଜୟ ଆରସିବି କହିଦିଅ ସମସ୍ତେ, ଭାଇ ଟିକେ କହିଦିଅ। ଠିକ ଅଛି। ଲଲିପପ୍ ଖାଇବନି ଭାଇ, ଲଲି ଖାଇଲେ ମିଠା ହବ, ଡାଇବେଟିସ୍ ହବ। ହଁ, ଜୟ ଆରସିବି, ଜୟ ଆରସିବି।
ଆଜି ସଲ୍ଟ ଫେରିଛି।
ସଲ୍ଟ ଫେରିଛି ତ ଭାଇ, ମୋ ଭାଇ କହିଲା ମୁଁ ଆଜି ସଲ୍ଟ ଫେରିଛି, ମାନେ ଆଜି ଆମର ପ୍ରହାର, ମାନେ ସେ ମାଡ଼। କାହିଁକି ନା ମୋ ଭାଇ ଯେତେବେଳେ ବିରାଟ କୋହଲି ଆଉଟ୍ ହେଇଯିବ, ତାହେଲେ ସଲ୍ଟ ବାଡ଼େଇବ। ଏବେ ଯେଉଁ ବେଥେଲ ଭାଇ କାମ ନୁହେଁ।
ବେଥେଲ ବଦଳ କକ୍ସଟା ଖେଳିଲେ।
କକ୍ସ, ହଁ, ଯୋଉଟା କକ୍ସ ଖେଳିଲେ।
ଆଉ ସେପଟ ବଦଳରେ ଡଫି ଖେଳିଲା ଲାଭ ଅଛି।
ହଁ, ଡଫି, ହଁ, ଠିକ। ମୋ ଭାଇ ମୋ କଥା, ମନ କଥା ବୁଝିଛି। ମୋ ରାଣ, ମୋର ସେଇ ସ୍କ୍ୱାଡଟା ମୁଁ ଭାବେ ସବୁବେଳେ। ଆମେ ଯଦି ସେଇଗୁଡ଼ା ଯଦି ସେଇ ସ୍କ୍ୱାଡ
ଆମର ଏଥର କପ୍ ଆମର।
ହଁ।
ଆମ କପ୍ ପରା।
ଠିକ ଅଛି।
ଇସାଲା କପ୍ ନାମ ଦୁ।
ହଁ, ନାମ ଦो।
ଇସାଲା କପ୍ ନାମ।
ଦୋ। ଏ ଭାଇ, ତମର କୋଉଠି ଫ୍ୟାନ୍? କୋଉ ଫ୍ୟାନ୍ ଭାଇ? ମୋର ଜଣେ ବଡ଼ ଭାଇ ଅଛନ୍ତି। କୋଉ ମାନେ ଆଇପିଏଲ୍ କୋଉ ଟିମ୍କୁ ଭଲ ପାଅ? ଚେନ୍ନାଇ, ଠିକ ଅଛି, ଭଲ। ତମେ?
ଏମ୍ଆଇ। ଆଜି ସେଥିପାଇଁ ଆରସିବି ହାରିବ।
ଦେଖନ୍ତୁ, ଆମ ବିପକ୍ଷରେ ଅଛ ଆଜି, ଏଗନେଷ୍ଟ କିଛି ତମେ ହାରିବ।
ତମେ
ଭାଇ, ମୁଁ ଏ ପଡ଼ିଆକୁ ଯେତେବେଳେ ଆସିଛି କେବେ ହାରି ନାହିଁ। ଆଜି ମୁଁ କହି ଦେଖାଇଦେବି ଯେ ସତ କି ମିଛ। ଏ ଭିଡ଼ିଓର ଲାଷ୍ଟ ଦେଖନ୍ତୁ ଆଉ ଜାଣିବେ କେମିତି ଆଜି ଜିତୁଛ କି ନାହିଁ। ମୁଁ ଏପଟେ ଯେବେ ଆସିଛି ଆରସିବି କେବେ ହାରିନି। ସେଥିପାଇଁ ମୋର କାମ ଥିଲା, ତଥାପି ଆଜି ଆସିଛି ମୁଁ ଆରସିବି ପାଇଁ। ଦିଲ ସେ ଆରସିବି।
ହାରିଗଲା ପରେ ଆଉ ହାରିଗଲା ପରେ ଆଉ ଆସିବେନି।
ଜୟ ଆରସିବି। ନା, ମୁଁ ସେଦିନ ଆସିବିନି, କିନ୍ତୁ ଆସିବି ଏମିତି ଜିତିଲା ତ। କୁହ, ତମର କୋଉଠି?
ଆମ ଟିମ୍ ନାହିଁ, ଆମ ସୁଟା ବାଜ, ସୁଟା ବାଜ ଟିମ୍।
ଓହୋ, ଆଉ ନିଲୁ, ତମର କୋଉ ଟିମ୍?
ମୋର ଏମ୍ଆଇ।
ଏମ୍ଆଇ, ଠିକ୍ ଅଛି। ଆମ ଏଗନେଷ୍ଟ ଅଛି। ସଲିମ, ତମର କୋଉ ଟିମ୍? ଦେଖ, ସିଏସ୍କେ। ସବୁ ପିଲା ଅଛନ୍ତି ଏମ୍ଆଇ, ସିଏସ୍କେ, ଆରସିବି। ମୋର ଜାଣିବା ଭିତରେ ଆରସିବି ଫ୍ୟାନ୍ ବହୁତ। ଏପଟେ ଦେଖନ୍ତୁ, ଥାଲା ବୋଲିଂ କରୁଛନ୍ତି, ସିଏସ୍କେର ଗେମ୍ ଚେଞ୍ଜର। ଜଗା, ତମେ କୋଉ ଫ୍ୟାନ୍? ସତ କହିବ। ଜଗା, କୁହ, ତମେ କୋଉ ଫ୍ୟାନ୍? ସିଏସ୍କେ, ଠିକ୍ ଅଛି। ଆରସିବିର ଜଣେ ଲୟାଲ ଫ୍ୟାନ୍। ଜୟ ଆରସିବି, ଜୟ ଆରସିବି। ୱିନ୍ କରିବ ତ? ଓ ଭାଇ, ଟିକେ କୁଣ୍ଡେଇ ପକାଅ।
ନିହାତି ଆଜି ଆରସିବି ୱିନ୍ କରିବ, ନିହାତି ଆଜି ୱିନ୍ କରିବ, ଟପ୍ରେ ରହିବ।
ଠିକ୍ ଉପରେ ତ, ଠିକ୍ ଅଛି।
Top table.
Top table. ଏପଟେ ଆଉ ଜଣେ ମୋ ଭାଇ ଅଛି, ଦେଖ, ମୋ ମାଉସୀ ପୁଅ। ସେ ପୁରା ଚତୁଃପାର୍ଶ୍ୱରେ ଦେଖ, ମୋ ସମସ୍ତେ ଆରସିବି। ଦେଖ, ଜୟ ଆରସିବି କହିଦିଅ। ଜୟ ଆରସିବି। ଦେଖ, ମୋ ମାଉସୀ ପୁଅ ଟିକେ, ମୋ ଭାଇଟା, ମୋ ମାଉସୀ ପୁଅ କାହ୍ନା, ସେ ଆରସିବି ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଦେଖନ୍ତୁ, ଚତୁଃପାର୍ଶ୍ୱ ପଡ଼ିଆରେ ଆସିଲେ ପାଖାପାଖି 60% ଆରସିବି ଆଉ ପାଖାପାଖି 30% ସିଏସ୍କେ ଆଉ 10% ଏମ୍ଆଇ। ସମ୍ପୂର୍ଣ୍ଣ ସତ। ବୁଲି ଆସିଲି ବା, ଦେଖେଇଲି ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ। କଟ୍ ନାହିଁ, କଟ୍ ନାହିଁ, କାହିଁକି କଟ୍ ନାହିଁ ଭାଇ? ପୁରା କାହିଁ କଟ୍? କଟ୍ ଭାଇ, ଏଥିରେ କଟ୍ ନାହିଁ ଭାଇ, କଟ୍ ନାହିଁ। ଆରସିବି ଫ୍ୟାନ୍ ଭାଇ, ଆମେ କଟ୍ କରିବା, ଲୟାଲ ଛୁଆ। ଦେଖନ୍ତୁ, ଏଇ ବିଲ ଉପରେ ପଡ଼ିଲାଣି। ମୁଁ ଷ୍ଟାର୍ଟ କଲାବେଳୁ ଛକାଟା ହେଇଗଲା, ଦେଖେଇ ପାରିଲିନି। ବିଲରେ ପଡ଼ିଲା ତୁ ଦେଖେଇଲି। ଦେଖନ୍ତୁ ଆରସିବି ଫ୍ୟାନ୍ କେମିତି ମାରୁଛନ୍ତି ଭାଇ। ଏ ଭାଇ, କି ମାଡ଼! ଦେଖନ୍ତୁ, ଏପଟେ ଡିପ୍ରେସନ୍ ପଳେଇଲେଣି ସିଏସ୍କେ ବାଲା। ଆମ ଆରସିବି ବାଲା କିସ ମାରୁଛନ୍ତି, ସେପଟେ ମାଡ଼, ଏପଟେ ବି ମାଡ଼। ଆଜି ସଲ୍ଟ ମାରିବ ଯେମିତିକା, ସେପଟେ ଡୁଇନ ସେମିତି ମାରୁଛି।
80, 80।
ବାह ଭାଇ, ଠିକ ଅଛି। ଚାରି ବାସ୍। ପ୍ରବଳ ମାଡ଼, ପ୍ରବଳ ମାଡ଼, ପ୍ରହାର ଉପରେ ପ୍ରହାର।
ଆହୁରି ଭଲ ଧରୁଥିଲେ।
ହେଇ ଭାଇ, କି ଛକା ଦେଖ ଏ ଭାଇ, ଲଗାତାର ତିନିଟା ଛକା ମାରିଲାଣି। ଗୋଟେ ୱାଇଟ୍, ଗୋଟେ ବଲ୍ ଡଟ୍ ହେଇଛି।
91, 91।
କେତେ ଓଭର, କେତେ ରନ୍ ହେଲା? 5 ଓଭର 91, ମାନେ 5 ଓଭର ଏବେ 91 ରନ୍ ହେଲାଣି।
91।
ଭାଇ, କି ମାଡ଼ ସିଏସ୍କେ ବାଲା ମାରୁଛନ୍ତି। ବଢ଼ିଆ ବଢ଼ିଆ, ଗୁଡ୍। ଆଉଟ୍ ହବ, ଆଉଟ୍ ହବ, ଧାଉଁ।
92, 92।
5 ଓଭର ଖେଳ ସରିଲା, ଏବେ 91, 92 ରନ୍ ହେଲାଣି। ପାଖାପାଖି ଏଭରେଜ 15 ପଏଣ୍ଟ କେତେ ହେଲାଣି ଆଉ 15, 15 ବେଶୀ, 18, 18 ପଏଣ୍ଟ, 20, 50, 100, ହଁ ନା 18, 18, 18, 18 ପଏଣ୍ଟ ଗଲାଣି। ପ୍ରବଳ ମାଡ଼ ଖାଇବ ଧୋନି ଆସିଲ। ଦେଖ ମାରୁଛନ୍ତି କେନ୍ ଆରସିବି ବାଲା ମାରୁଛନ୍ତି ଦେଖ।
92, 92।
ମାର, କ'ଣ ବେ, ଧରିପାରିବନି, ଧରିପାରିବନି ତପୁ, ଧରିପାରିବନି ତପୁ, ଧରିପାରୁନି।
ବଢିଆ ବଢିଆ। ମାର ୱାଇଟ୍, 4।
ଡବଲ ହବ ଭାଇ, ହବ ଭାଇ।
96। 4 ଓଭର ପଡୁଛି, 6 ପଡୁଛି।
ଦେଖନ୍ତୁ ଚେନ୍ନାଇ ବାଲା କେମିତି ମୁମ୍ବାଇ ବାଲାକୁ ସପୋର୍ଟ କରୁଛନ୍ତି।
ଆରସିବି ବାଜି ଖସି।
ହଁ, ମାନେ ତାଙ୍କର ଚିନ୍ତା ବେଶୀ, ସମସ୍ତଙ୍କର ଆରସିବି ଉପରେ ନଜର ବୋଧେ ପାଖାପାଖି। ସତ ନା ସତ ନୁହେଁ? ମାନେ ସେପଟେ ଚେନ୍ନାଇ ବାଲା କହିଲେଣି ମାନେ ଆଜି ମୁମ୍ବାଇ ଜିତନ୍ତା କି। କ'ଣ ପାଇଁ ତମେ ଜିତିକି ଯାଅ, ସିଏ ତ ତାଙ୍କର କାଇଁ ତମେ ଖାଲି କାହିଁ କହୁଛ ଆଜି ଏଇଠି ବା ଭିଡ଼ିଓ ଏଇଠି ଭିଡ଼ିଓ କହିଦେଇଛି।
ଆମେ ତ ଜିତିକି ଯାଉଛେ।
ବୋଲିଂ ମାର୍ଗରେ ତପୁ, ବ୍ୟାଟିଂ ମାର୍ଗରେ ଡୁଇନ, ସିଙ୍ଗଲ ଚୋରେଇ ନେଇଛନ୍ତି। ବଢ଼ିଆ ସଟ୍, ବଢ଼ିଆ ସଟ୍, 4 ହେଇଛି।
ଚିନ୍ତା।
ଆଜି ଜିତିଯିବ।
ହେଲା କ'ଣ ହେଲା କ'ଣ?
ଏବେ କେତେ ରନ୍? ଏବେ କେତେ ସିଏସ୍କେ? ଏବେ କେତେ ରନ୍? କାହାର କେତେ ରନ୍ ଅଛି?
ସିଏସ୍କେ ଏବେ ୱାପସି କରିଛି ସିଏସ୍କେ।
କେତେ ରନ୍ କି ଏବେ?
ଓଭରରେ 100 କୋଉଠି ନା 11 ଓଭରରେ 123ରେ 4ଟା।
4ଟା ୱିକେଟ୍ ତ।
108।
ଏ।
ଠିକ୍ ଅଛି, ଜିତିଲେ ବି ଆମେ ଆଗରେ ଖେଳିବୁ, କ୍ୱାଲିଫାଏ ୱାନ୍ ଚମ୍ପିଆନ।
ତମେ ନମ୍ବର, ଆମେ ହାରି ହାରିକି 6 ନମ୍ବର।
ତମେ 6 ନମ୍ବର ତ ଏବେ ମାନିନେଲ ତ। ବୋଲ୍ଡ ଆଉଟ୍ ହେଲ ତମେ। ଏ ବଡ଼ ଏସ୍ ବେକାର ତପୁ ଆଉଟ୍ କରିଦେଲୁ। ସେ ବାତ।
ପାଣ୍ଡିଆ ବି ଆମ ଦରକାର ନାହିଁ।
ଏମ୍ଆଇ ଛୁଆ ଯାଇଛି ବେଙ୍ଗଲୋର ପାଇଁ, ପାରୁନି। ଏବେ ଆମର ବ୍ୟାଟିଂ ସରିଗଲା। ମୁଁ ବ୍ୟାଟିଂ କରୁଥିଲି, 6ଟା ବଲ୍ କରିଛି, କେତେ 11 ଓଭର ସରିଗଲା। ଏପଟେ ଦେଖନ୍ତୁ ଫିଲ୍ଡିଂ ଚେଞ୍ଜ ହେଲା, ସେମାନେ ଏବେ ବସିବେ, ବ୍ୟାଟିଂ ବାଲା ବସିବେ। ଆମେ ଫେରେ ବସିଥିଲେ ଯେଉଁ ବ୍ୟାଟିଂ ବାଲା ଫିଲ୍ଡିଂ କରିବ, ବଟ୍ ସେମାନେ ବସିଥିଲେ, ଆମେ ଏବେ ଫିଲ୍ଡିଂ କରିବୁ। କେତେ ରନ୍ ହେଇଛି? 10 ଓଭର 146 ହେବ। ଜିତିପାରିବ?
ଜିତିକି ମାରିକି ତ।
ହଉ, ଠିକ୍ ଅଛି। ସେଦିନ ମୁଁ ପଡ଼ିଆରୁ ଖେଳିକି ପଳେଇ ଆସିଲି ଜଲ୍ଦି ଜଲ୍ଦି, କିଛି କାମ ଥିଲା। ମୁଁ କହିଥିଲି ନା, ସେ ପଡ଼ିଆ ଯେଉଁଦିନ ଯାଇଛି ଆରସିବି କେବେ ହାରିନାହିଁ। ଆରସିବି ପାଇଁ ଶୁଭ ଖବର, ଯେବେ ଯେଉଁଦିନ ମ୍ୟାଚ୍ ଥିବ ମୁଁ ସେ ପଡ଼ିଆରେ ବୁଲିକି ଆସିବି। ନା କ'ଣ କହୁଛନ୍ତି? ଆରସିବି ପାଇଁ କିଛି ତ କରିବା, କାହିଁକିନା ଆମେ ଆରସିବିର ଲୟାଲ୍ ଫ୍ୟାନ୍। ଏଇ ଭିଡ଼ିଓକୁ, ଏ ବ୍ଲଗ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ଭାଇରାଲ୍ ହେବ ଏ ଭିଡ଼ିଓ। ଆରସିବି ପାଇଁ ଆମେ ଯେମିତି କାମ କରୁଛେ, ଆଉ କାମ ଅଧିକ କରିବୁ, ଖୁସି ଲାଗିବ। ଆପଣମାନଙ୍କ ଭଲ ପାଇବା ରହିଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।